ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ନୂତନ ପଞ୍ଚାୟତ ଭାବେ ଗଠିତ ମଙ୍ଗଳପୁର ପଞ୍ଚାୟତ ପାଇଁ ଆବଶ୍ୟକୀୟ ବିଭିନ୍ନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ହୋଇଥିଲା। ଆଜି ମାନ୍ୟବର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ ପଞ୍ଚାୟତ ଗୃହ, ବିଜୁ କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ପରେ ପରେ ପଞ୍ଚାୟତର ହିତାଧିକାରୀମାନଙ୍କୁ ମଙ୍ଗଳପୁର ସରପଞ୍ଚ ବନମିତ୍ରା ଜେନାଙ୍କ ଅଧ୍ୟକ୍ଷତାରେ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାରେ ସାଧାରଣ ଗରିବ ଲୋକ ବେଶ୍ ଉପକୃତ ହୋଇପାରିବେ। ଫଳରେ ଅନେକ ଲୋକଙ୍କ ଧନଜୀବନ ରକ୍ଷା ପାଇପାରିବ ବୋଲି ବିଧାୟକ ମତପ୍ରକାଶ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଟ, ବରିଷ୍ଠ ନେତା ଜଳଧର ମହାନ୍ତି, ଏବିଡିଓ ଅସିତ ପାତ୍ର, ପ୍ରମୋଦ ଜେନା, ପ୍ରଭାତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ହେଲ୍ଥ କାର୍ଡ ସମ୍ପର୍କରେ ହିତାଧିକାରୀମାନଙ୍କୁ ଏହାର ବ୍ୟବହାର ସମ୍ପର୍କରେ ସୂଚନା ଦିଆଯାଇଥିଲା। ସେହିପରି ଦେଓଦା ପଞ୍ଚାୟତରେ ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସରପଞ୍ଚ ସୌଭାଗ୍ୟଲକ୍ଷ୍ମୀ ମହାନ୍ତିଙ୍କ ସଭାପତିତ୍ୱରେ ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଯୋଗ ଦେଇଥିଲେ। ଏହି ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ 1000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯାଇଛି। ବରିଷ୍ଠ ନେତା ନିତ୍ୟାନନ୍ଦ ମହାନ୍ତି, ପୀତାମ୍ବର ନାୟକ, ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାର ଡିଷ୍ଟ୍ରିବ୍ୟୁସନ୍ ସହିତ ଆଜି ମଙ୍ଗଳପୁର ପଞ୍ଚାୟତରେ ଗୋଟେ ନୂତନ ପଞ୍ଚାୟତ ଗୃହ, ଯେହେତୁ ସେଇଟା ନୂଆ ପଞ୍ଚାୟତ ହେଇଛି, ନୂଆ ପଞ୍ଚାୟତ ଗୃହ ଏବଂ ନୂତନ ଭାବେ ଗୋଟେ କଲ୍ୟାଣ ମଣ୍ଡପ, ଗୋଟେ ନୂତନ ଭାବେ ମିଶନ ଶକ୍ତି ଗୃହ, ତିନୋଟି ପ୍ରକଳ୍ପ ଆଜି ମଙ୍ଗଳପୁରଠାରେ ଉଦ୍ଘାଟନ ହେଇଛି ଏବଂ ତାକୁ ଛାଡ଼ି ବାକି ସବୁଆଡ଼େ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଚାଲିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।